ଶୀତ ଦିନେ ସିରିୟସଲି ସକାଳୁ ସକାଳୁ ଉଠିବା ଭାରି କଷ୍ଟ ନା, ଏ କଷ୍ଟଟା ମୋତେ ବହୁତ ହି ଫିଲ୍ ହେଇଥାଏ। ଯାହା ବି ହଉ, ଆଜି ସକାଳୁ ଉଠିକି ଟିକେ ବାଲକୋନିକି ପଳେଇ ଆସିଥିଲି ଖରା ଖାଇବା ପାଇଁ, ବଟ୍ ଖରା ଡାର୍ଲିଂ ଆସିନାହାନ୍ତି, ଜଲ୍ଦି ମୁଁ ଆସିଯାଇଛି। ଏଇଟା ଭାବିକି ଯେତେବେଳେ ନଜର ପଡ଼ିଲା ଗଛ ଉପରେ, ମନେ ଭାରି ଦୁଃଖ ହେଇଗଲା, because ମୋତେ ଲାଗିଲା କି ଶୀତ ଦିନେ ତ ଲୋକ ଗାଧଉନାହାନ୍ତି, ଆଉ ଥଣ୍ଡା ଥଣ୍ଡା ପାଣି ଗଛ ଗୁଡ଼ାକୁ କେମିତି ଦେବେ? ସେଥିପାଇଁ ପାଣି ଦେଇନଥିଲି। ସିଏ ପୁରା ଶୁକୁଟି ସାହୁ ହେଇଯାଇଛନ୍ତି। ସେଥିପାଇଁ କ'ଣ କଲି, ଟିକେ ବୁଦ୍ଧି ଖର୍ଚ୍ଚ କଲି। ମାନେ ମୁଁ ତ ଏଇ ଥଣ୍ଡା ପାଣିକୁ ଆଉ ଜମା ଆଣିକି ଗଛରେ ଦେବିନି। ଯେହେତୁ ଫଟାଫଟ ଉଠିଥିଲି, ସେଥିପାଇଁ ମାଆଙ୍କୁ ଟିକେ ତେଲ ମାଲିସ କରିକି ସବୁଯାକ ପାଣି ନେଇକି ମାଆଙ୍କୁ ଧରିକି ଗଛରେ ଦେଲି। ମାଆ କହୁଛନ୍ତି, ସକାଳୁ ମୋତେ ଗୋଟେ କାମ ଲଗେଇଲା। ଆଣ୍ଡ ଏପଟେ ରୁମ୍କୁ ଆସିକି ଦେଖେ ତ ମୋ ବେବି ଆଉ ବାପା ରୋବୋଟ ସହିତ ତାଙ୍କର ଚାଲିଛି କାମ, because robot ଏଇଠି ଘର ସଫା କରୁଥିଲା। ମାନେ ସେ ନିଜେ ଏଇଥିରେ ଓଳେଇ ଦେଉଛି, ପ୍ଲସ୍ ପାଣି ସ୍ପ୍ରେ କରିକି ସଫା ବି କରିଦେଉଛି, ଯେଉଁଟାକି ମୋ ବେବିର ଫେଭରେଟ୍ ପାର୍ଟ। ଓକେ, ରୋବୋଟ ଦେଖିଲେ ସେ ଭାରି ଖୁସି ହେଇଯାଏ।
ସକାଳୁ ଏଇଠି ମଣିଷ କାମ କରନ୍ତୁ କି ନ କରନ୍ତୁ, ବେବି ମୋର ରୋବୋଟ ଦ୍ୱାରା ସବୁ କାମ କରେଇ ଦେଉଛି। ଆଣ୍ଡ ତାପରେ ମୁଁ ଚାଲେ ଟିକେ ତାକୁ ଗେଲ କରିବା ପାଇଁ। ତା ସହିତ ମୋର ଟାଇମ୍ କୁଆଡ଼େ ଚାଲିଯାଏ ମୋତେ ଜଣା ପଡ଼େନି। ଦୁଇ ଜଣ ଯାଉ ପୁରା ଟମ୍ ଆଣ୍ଡ ଜେରି ଭଳି ସବୁବେଳେ ଆମର ଖେଳ ଚାଲିଥାଏ, ମସ୍ତି ଚାଲିଥାଏ, ବହୁତ ସାରା ଗେଲ ହେଉଥାଏ। Because ସିଏ ନା ଖାଲି ତାକୁ 24 ଘଣ୍ଟା ଗେଲ ଦରକାର। ତାକୁ କେହି ପଦେ କିଛି କହିବେନି, ତାକୁ ନା କରିବେନି। ସେ ଯେତେବେଳେ ଖେଳୁଥିବ ତାକୁ ଖେଳିବାକୁ ଦେବେ, ତାକୁ କେହି କିଛି କହିବେନି। ସିଏ ତା ଇଚ୍ଛାରେ ମାଲିକ। ସୋ ମାଲିକର ଇଚ୍ଛା ଚାଲୁ ଚାଲୁ ଆସିକି ପହଞ୍ଚି ଯାଇଥିଲେ ତାର ଫେଭରେଟ୍ ଦୁଇଟା ପର୍ସନ୍, ମାନେ ଆଈ ଆଉ ମାମୁଁ। ଯେଉଁ ଦୁଇ ଜଣ ଆସିଗଲେ, ମୋ ବେବି ଆଉ ଇନ୍ଦ୍ରଚନ୍ଦ୍ର କାହାକୁ ମାନେନି। ମାମୁଁ ସହିତ ପିଟା ପିଟି, ଖେଳା ଖେଳି, ମସ୍ତି, ଗେଲ ଚାଲିଥାଏ। ଆଣ୍ଡ ତା ସହିତ ଆଈ ଆସିଗଲା ମାନେ ତାକୁ ଆଉ କୁଆଡ଼େ ଯିବାକୁ ପଡ଼େନି। ଆଈ ତା ପାଖରେ ରହିବ, ଆଈକି ଛାଡ଼ିକି ସେ କୁଆଡ଼େ ଯିବନି। କିଛି ମସ୍ତିର ଦିନଟି ଏମିତି ଥିଲା। ଅଣ୍ଡାରେ ଆମର ପେଟ ପୂଜା ହେଇଥିଲା। ଅଣ୍ଡା କାହାକୁ ଭଲ ଲାଗେ, ଜଲ୍ଦି ଜଲ୍ଦି କୁହନ୍ତୁ। ଆଣ୍ଡ ଅଣ୍ଡାର ସ୍ପେଶାଲ କେଉଁ ଆଇଟମ୍ ଖାଇବାକୁ ଆପଣଙ୍କୁ ଭଲ ଲାଗେ? ମୋତେ ତ ଅଣ୍ଡାର ସବୁ ଆଇଟମ୍ ଭଲ ଲାଗେ। ହା ହା ହା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଦେଉଥାନ୍ତୁ।